ରାଜ୍ୟ ଶିଳ୍ପ ଇତିହାସରେ ଯୋଡ଼ି ହୋଇଛି ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଆଜି 27ଟି ନୂଆ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। 25,380 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ବିଭିନ୍ନ କ୍ଷେତ୍ରରେ ପ୍ରାୟ 27ଟି ପ୍ରମୁଖ ସଂସ୍ଥା ଓଡ଼ିଶାରେ ବଡ଼ ପୁଞ୍ଜିନିବେଶ କରିବେ। ଏହାଦ୍ୱାରା 51,826ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ 3 ଜିଲ୍ଲାକୁ ଛାଡ଼ିଦେଲେ 27 ଜିଲ୍ଲାରେ ଶିଳ୍ପ ହୋଇଛି। ପୂର୍ବ ସରକାରକୁ ମଧ୍ୟ ଟାର୍ଗେଟ କରିଛନ୍ତି ମୋହନ ମାଝୀ। ଏମ୍ଓୟୁରେ ସୀମିତ ରହିଯାଇଥିଲା ପୂର୍ବ ସରକାର କହି କଟାକ୍ଷ କରିଛନ୍ତି। ଏବେ କିନ୍ତୁ 15 ମାସରେ 1 ଲକ୍ଷରୁ ଅଧିକ ନିଯୁକ୍ତି ଦେଇଛନ୍ତି ସରକାର। ନୂଆ ଶିଳ୍ପକୁ ଓଡ଼ିଶା ଆଣିବା କ୍ଷେତ୍ରରେ ସଫଳତା 100% ବୋଲି ଦାବି କରିଛନ୍ତି ସରକାର। ଶିଳ୍ପ ସଚିବ କହିଛନ୍ତି, ପୂର୍ବରୁ ଗୋଟିଏ ଶିଳ୍ପ ଗ୍ରାଉଣ୍ଡିଂ ପାଇଁ 300ରୁ 400 ଦିନ ଲାଗୁଥିଲା, ଏବେ 165 ଦିନରେ ଗ୍ରାଉଣ୍ଡିଂ ହେଉଛି। ଗତ 16 ମାସରେ 16 ବୈଠକ କରି 269 ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ 6,01,000 କୋଟିର ପୁଞ୍ଜିନିବେଶ ହେବ, 3,76,000 ନିଯୁକ୍ତି ସୃଷ୍ଟି ହେବ। ରାଜ୍ୟରେ ସାର ସଙ୍କଟ ନାହିଁ, ମହଜୁଦ ଅଛି 1,80,000 ମେଟ୍ରିକ୍ ଟନ୍ ସାର। ଚଳିତ ବର୍ଷ ବଣ୍ଟା ସରିଲାଣି 10,85,000 ମେଟ୍ରିକ୍ ଟନ୍ ସାର। ହେଲେ ବିରୋଧୀ ସାର ଅଭାବ ନେଇ ଅପପ୍ରଚାର କରୁଛନ୍ତି। ସମବାୟ ମନ୍ତ୍ରୀଙ୍କ ଏଭଳି ବୟାନ ପରେ ଚାଷୀ ଆଶ୍ୱସ୍ତ ହୋଇଥିଲେ ସତ, କିନ୍ତୁ ମନ୍ତ୍ରୀଙ୍କ ଜିଲ୍ଲାରେ ନିଜ ଦଳର ବିଧାୟକ ଅମର ନାୟକ ଉପମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି କହିଛନ୍ତି, ଯାଜପୁର ମାର୍କଫେଡ୍ ପଏଣ୍ଟରେ 1350 ମେଟ୍ରିକ୍ ଟନ୍ ୟୁରିଆ ସାର ବାଣ୍ଟିବାକୁ ଅନୁମୋଦନ ହୋଇଥିଲା। ତେବେ ଦାୟିତ୍ୱରେ ଥିବା ଅଧିକାରୀ 490 ମେଟ୍ରିକ୍ ଟନ୍ ୟୁରିଆ ସାର ସପ୍ଲାଏ କରିଥିବା ବେଳେ ବଳକା ସାରର କଳାବଜାରୀ ହୋଇଛି, ଯେଉଁଥିପାଇଁ ସାର ନ ପାଇ ହତାଶ ହୋଇଛନ୍ତି ଜିଲ୍ଲାର ଚାଷୀ। କେବଳ ଯାଜପୁର ଜିଲ୍ଲା କାହିଁକି, ରାଜ୍ୟର ବିଭିନ୍ନ ସ୍ଥାନରେ ସାର ସଙ୍କଟ ଉତ୍କଟ ରୂପ ଧାରଣ କରିଛି। ଦିଗପହଣ୍ଡିରେ ଭାଙ୍ଗିଛି ଚାଷୀଙ୍କ ଧୈର୍ଯ୍ୟ। ସାର ନ ପାଇବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ଚାଷୀ। ଆସ୍କା, ମଙ୍ଗଳପୁର ଓ କୋରାପୁଟ ନାରାୟଣପାଟଣାରେ ସାର ପାଇଁ ଲାଗିଛି ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟାର ଅପେକ୍ଷା ପରେ ବି ଚାଷୀ ନିରାଶ ହୋଇଛନ୍ତି। ସେଭଳି ଛେଣ୍ଡିପଦାରେ ସାର ପାଇଁ ଲାଇନ୍ରେ ଥିବା ଆଧାର କାର୍ଡ ବର୍ଷାରେ ଭିଜିଛି। ରାଜ୍ୟର ସାର ସମସ୍ୟାକୁ ନେଇ ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି। ରାଜ୍ୟପାଳଙ୍କୁ ଭେଟି ଏନେଇ ଏକ ଦାବିପତ୍ର ଦିଆଯାଇଛି। ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏକ ଟିମ୍ ରାଜ୍ୟପାଳଙ୍କୁ ଭେଟିଛି। ପ୍ରତିବାଦ ବେଳେ ମୁହାଁମୁହିଁ ହୋଇଥିଲେ ବିଜେଡି କର୍ମୀ ଓ ପୋଲିସ। ରାଜଭବନ ଆଡ଼କୁ ଯାଉଥିଲେ ବିଜେଡି ନେତା ଓ କର୍ମୀ ଏବଂ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ ବି କରିଥିଲେ। ବ୍ୟାରିକେଡ୍ ଉପରକୁ ଉଠୁଥିବା ବେଳେ ପୋଲିସ ସହିତ ମୁହାଁମୁହିଁ ବିଜେଡି ନେତା ଓ କର୍ମୀ। ସାର ସମସ୍ୟାର ସମାଧାନ ନହେଲେ ଆଗକୁ ଜିଲ୍ଲାପାଳଙ୍କ ଅଫିସ ଓ ବ୍ଲକ ଅଫିସ ସାମ୍ନାରେ ଧାରଣା ଦେବ ଦଳ। ରାଜ୍ୟରେ ଚାଷୀଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଧାନର ଅଭାବୀ ବିକ୍ରି ଚାଲିଛି। ଖରିଫ ଋତୁରେ ଚାଷୀ ପଞ୍ଜୀକରଣରେ ସମସ୍ୟା ରହିଛି। ସାର ଅଭାବ ଚାରିଆଡ଼େ ଦେଖାଦେଇଛି ବୋଲି କହିଛି ବିଜେଡି। ଜବାବରେ ବିଜେପି କହିଛି, ଚାଷୀଙ୍କ ଆଜିର ଅବସ୍ଥା ପାଇଁ ବିଜେଡି ଦାୟୀ। ଚାଷୀଙ୍କ ପାଖକୁ ବିଜେଡି ଗଲେ ଗାଁରେ ଚାଷୀ ପିଟିବେ ବୋଲି କହି କଟାକ୍ଷ କରିଛି ବିଜେପି। ୱାଟକୋ ଡିଭିଜନ ସମ୍ବଲପୁରର ଜେନେରାଲ ମ୍ୟାନେଜର ବ୍ରହ୍ମେଶ୍ୱର ଦାସଙ୍କୁ ଚିଠି ଲେଖିଛି ଜନସ୍ୱାସ୍ଥ୍ୟ ବିଭାଗ ସମ୍ବଲପୁର। ଚିଠିରେ ସ୍ପଷ୍ଟ ଭାବରେ ଲେଖା ହୋଇଛି, ସମ୍ବଲପୁରର କିଛି ଅଞ୍ଚଳର ପାଣି ପିଇବା ଯୋଗ୍ୟ ନୁହେଁ। ଗତ 3 ତାରିଖରେ ଏକ ଟିମ୍ ମାନେଶ୍ୱର ବରେଇପାଲିରେ ଥିବା ଜଳ ବିଶୋଧନାଗାରକୁ ଯାଇ ସେଠୁ ପାଣିର ନମୁନା ସଂଗ୍ରହ କରି ତାର ପରୀକ୍ଷା କରାଇଥିଲେ। ପରୀକ୍ଷାରୁ ଜଣାପଡ଼ିଥିଲା, ମାନେଶ୍ୱର ଅଞ୍ଚଳରୁ ଯୋଗାଣ ହେଉଥିବା ଜଳ ପିଇବା ପାଇଁ ଅଯୋଗ୍ୟ। ଏହି ପାଣି ପିଇଲେ ଜଣ୍ଡିସ୍, ଡାଇରିଆ ଓ ବିଭିନ୍ନ ଚର୍ମ ରୋଗ ହେବାର ଆଶଙ୍କା ଅଛି। ହେଲେ ୱାଟକୋ ଜେନେରାଲ ମ୍ୟାନେଜର କିନ୍ତୁ ଚିଠିକୁ ମାନିବାକୁ ନାରାଜ। ଏସବୁ ଭିତରେ ସମ୍ବଲପୁରରେ କେଉଁଠି ପାଇପ୍ ଫାଟି ପାଣି ଫୁଆର ଉଠୁଛି ତ ଆଉ କେଉଁଠି ଡ୍ରେନ୍ ଦେଇ ହେଉଛି ଜଳ ଯୋଗାଣ। ସ୍ଥିତି ଏମିତି ଯେ ସମ୍ବଲପୁର ଗୋପାଳମାଲ ଓ ଦାନିପାଲି ଅଞ୍ଚଳରେ 3 ଜଣ ଜଣ୍ଡିସରେ ଆକ୍ରାନ୍ତ ହୋଇଥିବା ବେଳେ ଜଣଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ନିଆଯାଇଛି। ଚାଟ୍, ଦହିବରା, ଗୁପଚୁପ୍ ହେଉ କି ଚୁସ୍କି, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କ୍ସ ହେଉ, କଲେଜ, ବିଶ୍ୱବିଦ୍ୟାଳୟ କ୍ୟାଣ୍ଟିନ୍ ଓ ଏହାର ଆଖପାଖରେ ଥିବା ଦୋକାନରେ ହେଉଛି ଛାତ୍ରଛାତ୍ରୀଙ୍କ ମନପସନ୍ଦର ଖାଦ୍ୟ, ଯାହା ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଅତି ସଙ୍ଗୀନ ଅବସ୍ଥାକୁ ନେଲାଣି। ଏଭଳି ଖାଦ୍ୟ ଖାଇବା ଦ୍ୱାରା ଯୁବବର୍ଗଙ୍କ ମଧ୍ୟରେ ମେଦବହୁଳତା, ଉଚ୍ଚ ରକ୍ତଚାପ, ହୃଦଘାତ, ମଧୁମେହ ଭଳି ରୋଗ ବଢ଼ି ଚାଲିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିବା ସହ ନୂଆ ଗାଇଡଲାଇନ୍ ଆଣିଛି ୟୁଜିସି। ଏଣିକି ଶିକ୍ଷାନୁଷ୍ଠାନ କ୍ୟାଣ୍ଟିନ୍ ଓ କ୍ୟାମ୍ପସରେ ଲାଗିବ ସୁଗାର ଓ ଅଏଲ୍ ବୋର୍ଡ। ଦୈନିକ ସର୍ବାଧିକ 25 ଗ୍ରାମରୁ ଅଧିକ ସୁଗାର ଖାଇଲେ ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ହେଲେ ଶିକ୍ଷାନୁଷ୍ଠାନରେ ଖାଉଥିବା ଜଙ୍କଫୁଡ୍ରେ ମାତ୍ରାଧିକ ସୁଗାର ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ସେଭଳି ଦୈନିକ 27ରୁ 30 ଗ୍ରାମରୁ ଅଧିକ ଫ୍ୟାଟ୍ ଥିବା ଖାଦ୍ୟ ଖାଇବା ଶରୀର ପାଇଁ କ୍ଷତିକାରକ। କିନ୍ତୁ ଜାଣିକି ଆଶ୍ଚର୍ଯ୍ୟ ହେବେ, ଗୋଟିଏ ସିଙ୍ଗଡ଼ାରେ ହିଁ 28 ଗ୍ରାମର ଫ୍ୟାଟ୍ ରହିଛି।
ଶିକ୍ଷାନୁଷ୍ଠାନରେ ତେଲ ଓ ଚିନିଯୁକ୍ତ ଖାଦ୍ୟଠାରୁ ଦୂରେଇ ରହିବେ ଛାତ୍ରଛାତ୍ରୀ। ବଦଳରେ ପୁଷ୍ଟିଯୁକ୍ତ ଖାଦ୍ୟ, ଫଳ ଖାଇବାକୁ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବାକୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ୟୁଜିସି। ଏହାବାଦ ଛାତ୍ରଛାତ୍ରୀ ଶାରୀରିକ ପରିଶ୍ରମକୁ ଅଧିକ ଗୁରୁତ୍ୱ ଦେବାକୁ ବି ପରାମର୍ଶ ଦିଆଯାଇଛି। ଲୁହରେ ଆଖି ଭିଜି ଯାଉଛି, କଥା କହିବା ବେଳକୁ ପାଟି ଥରି ଯାଉଛି। କୋହକୁ ଚାପି ନପାରି କାନ୍ଦି ପକାଉଛନ୍ତି ଧୈର୍ଯ୍ୟହରା ବାପା। ଝିଅକୁ ଖୋଜି ଖୋଜି ନୟାନ୍ତ ହେବା ପରେ କ୍ୟାମେରା ଆଗରେ କୋହଭରା କଣ୍ଠରେ କାନ୍ଦି କାନ୍ଦି କହୁଛନ୍ତି, ମୋ ଝିଅକୁ ଫେରାଇ ଆଣ। ଏ ହେଉଛନ୍ତି ଭୁବନେଶ୍ୱରରୁ ନିଖୋଜ ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁଙ୍କ ବାପା। ଝିଅ ନିଖୋଜକୁ 10 ଦିନ ବିତିଗଲାଣି। ପୋଲିସ କମିଶନରଙ୍କଠାରୁ ଆରମ୍ଭ କରି କନଷ୍ଟେବଳ ସଂଘ ପର୍ଯ୍ୟନ୍ତ ସମସ୍ତଙ୍କୁ ନେହୁରା ହେଲେଣି, ହେଲେ ଫଳ ଶୂନ। ପୋଲିସ ହୋଇ ନିଜ ମହିଳା ପୁଲିସ କର୍ମଚାରୀଙ୍କୁ ଖୋଜି ନ ପାଇବା ଘଟଣାକୁ ନିନ୍ଦା କରିଛନ୍ତି ପରିବାର। ନିଖୋଜ ମହିଳା ଓ ଶିଶୁଙ୍କୁ ଉଦ୍ଧାର କରିବାକୁ ରାଜ୍ୟରେ ଚାଲିଛି ଅପରେସନ ଅନ୍ୱେଷଣ। ମହିଳା କନଷ୍ଟେବଳଙ୍କୁ ଖୋଜି ବିଫଳ ପରେ ପୁଲିସ ପୁରସ୍କାର ସହ ମାରିଛି ପୋଷ୍ଟର। ସେପଟେ ମଞ୍ଚେଶ୍ୱର ରେଳଡବା ମରାମତି କାରଖାନା ନିକଟ ଖେଳପଡ଼ିଆ ମଧ୍ୟରୁ ମିଳିଥିବା ମୃତଦେହର ବି ପରିଚୟ ମିଳିପାରୁନି। ଚିହ୍ନଟ କଲେ ପୁରସ୍କାର ରାଶି ଘୋଷଣା ମଧ୍ୟ ହୋଇଛି। ହେଲେ ଉଭୟ ଘଟଣାରେ ପୁଲିସ ଫେଲ୍ ମାରିଛି। ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପରେ ବି ଏଥିରେ କିଛି ତ୍ରୁଟି ଦୃଷ୍ଟିଗୋଚର ହେଲେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବାରେ ଅସୁବିଧା ନାହିଁ। ବିହାରରେ ଭୋଟର ତାଲିକା ସଂଶୋଧନ ନେଇ ନିର୍ବାଚନ କମିଶନଙ୍କ ବିରୋଧରେ ରୁଜୁ ମାମଲା ଉପରେ ସୁପ୍ରିମକୋର୍ଟ ଏହା କହିଛନ୍ତି। ଅକ୍ଟୋବର 1ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପୂର୍ବରୁ ମାମଲାର ଶୁଣାଣି ପାଇଁ ଆବେଦନକାରୀ ଅନୁରୋଧ କରିଥିଲେ। କିନ୍ତୁ ଅକ୍ଟୋବର 7ରେ ପରବର୍ତ୍ତୀ ଶୁଣାଣି ପାଇଁ ସୁପ୍ରିମକୋର୍ଟ ଧାର୍ଯ୍ୟ କରିଛନ୍ତି। ସେପ୍ଟେମ୍ବର 28ରୁ ସପ୍ତାହକ ପାଇଁ ଅଦାଲତ ଛୁଟି ହେଉଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ସୁପ୍ରିମକୋର୍ଟ କହିଛନ୍ତି ଯେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପରେ ବି ଏଥିରେ ଆଇନଗତ ତ୍ରୁଟି ଥିଲେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିପାରିବେ। ବିହାରରେ ଭୋଟର ତାଲିକା ସଂଶୋଧନ ବେଳେ ନିର୍ବାଚନ କମିଶନ ନିୟମ ମାନୁନାହାନ୍ତି ଓ କୌଣସି ଅଭିଯୋଗ ଗ୍ରହଣ କରୁନାହାନ୍ତି ବୋଲି ଏଡିଆର୍ ପକ୍ଷରୁ ଅଭିଯୋଗ କରି ମାମଲା ରୁଜୁ କରାଯାଇଛି। ଆଡଭୋକେଟ୍ ପ୍ରଶାନ୍ତ ଭୂଷଣ ମାମଲା ପରିଚାଳନା କରୁଛନ୍ତି। ଯଦି ଆପଣ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମରେ ସକ୍ରିୟ ଅଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଗୁଗଲର ଜେମିନି ଏଆଇ ଆସିଷ୍ଟାଣ୍ଟର ନାନୋ ବନାନା ଟ୍ରେଣ୍ଡ ଦେଖିଥିବେ। ଏଥିରେ ଲୋକମାନେ ସେମାନଙ୍କର ହାଇପର ରିଅଲିଷ୍ଟିକ୍ 3D model ତିଆରି କରୁଛନ୍ତି, ଯାହା ସାହାଯ୍ୟରେ ସେମାନେ ଭଳିକି ଭଳି ପୋଷାକ ପିନ୍ଧି ବଲିଉଡ ଷ୍ଟାଇଲର ଫଟୋ ଏଡିଟ୍ କରୁଛନ୍ତି। ଏହି ଟ୍ରେଣ୍ଡ ଦ୍ରୁତ ଗତିରେ ଭାଇରାଲ ହେଉଛି। ଦ୍ରୁତ ଗତିରେ ଏହି ଟ୍ରେଣ୍ଡ ଯୁବପିଢ଼ିଙ୍କ ଯେତିକି ଧ୍ୟାନ ଆକର୍ଷଣ କରୁଛି, ସେତିକି ବିପଦରେ ପକାଇବାର ସମ୍ଭାବନା ବି ରହିଛି। ଫଟୋ ଏଡିଟ୍ କରିବା ଚକରରେ ଆପଣଙ୍କର ଅନେକ ସୂଚନା ସାର୍ବଜନୀନ ହେବା ସମ୍ଭାବନା ଅଛି। ଏହା ଆପଣଙ୍କର ଫଟୋ, ବ୍ୟବହାରକାରୀ ନାମ, ପାସୱାର୍ଡ ଏବଂ ଅନ୍ୟାନ୍ୟ ବ୍ୟକ୍ତିଗତ ବିବରଣୀ ପରି ଡେଟାର ଏକ ସେଟ୍। ଏହି ଫଟୋ ବଦଳରେ ଏଆଇ ଏପରି ବିବରଣୀ ମଧ୍ୟ ପାଇପାରିବ ଯାହା ଆପଣ ସେୟାର କରିବାକୁ ଚାହୁଁନାହାନ୍ତି, ଯେପରିକି ସ୍ଥାନ, ଫଟୋର ପୃଷ୍ଠଭୂମିରେ ଦୃଶ୍ୟମାନ ଆପଣଙ୍କର ବ୍ୟକ୍ତିଗତ ସୂଚନା କିମ୍ବା ଆପଣଙ୍କ ବ୍ୟକ୍ତିଗତ ସର୍କଲରେ କିଏ ସାମିଲ ଅଛନ୍ତି, ଯାହା ପରବର୍ତ୍ତୀ ସମୟରେ ଆପଣଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ। ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ। ଏବେ ୟୁପିଆଇରେ ଦିନକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ କରିହେବ। ଗତ ଅଗଷ୍ଟ ମାସରେ ଜାରି ହୋଇଥିବା ସର୍କୁଲାର ଅନୁସାରେ ଆଜିଠାରୁ ଏହି ନିୟମ ଲାଗୁ ହୋଇଛି। ପୂର୍ବରୁ 1 ଲକ୍ଷ ଟଙ୍କା ରଖାଯାଇଥିବା ଟ୍ରାଞ୍ଜାକ୍ସନ ଲିମିଟ୍ ବଢ଼ାଇ 10 ଲକ୍ଷ କରାଯାଇଛି। ଏହି ପରିବର୍ତ୍ତନଗୁଡ଼ିକ ବଡ଼ ପେମେଣ୍ଟ ପାଇଁ ୟୁପିଆଇକୁ ଅଧିକ ଉପଯୋଗୀ କରିବ। ଏହା ଦେଶରେ ଡିଜିଟାଲ ପେମେଣ୍ଟକୁ ଅଧିକ ପ୍ରୋତ୍ସାହିତ କରିବ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ପେମେଣ୍ଟକୁ ସହଜ କରିବ। ଲୋନ୍ ଓ ଇଏମ୍ଆଇ ପାଇଁ ଟ୍ରାଞ୍ଜାକ୍ସନ ଲିମିଟ୍ 5 ଲକ୍ଷ ଟଙ୍କା। ବୀମା ପ୍ରିମିୟମ ଓ କ୍ୟାପିଟାଲ ମାର୍କେଟ ନିବେଶ ପାଇଁ ମଧ୍ୟ ବଢ଼ିଲା ଲିମିଟ୍। 2 ଲକ୍ଷ ଟଙ୍କାରୁ ବୃଦ୍ଧି କରି 5 ଲକ୍ଷ ଟଙ୍କାକୁ ଏହା ବୃଦ୍ଧି କରାଯାଇଛି। କ୍ରେଡିଟ୍ କାର୍ଡ ବିଲ୍ ଏକାଥରକେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇହେବ। କ୍ରେଡିଟ୍ କାର୍ଡ ପାଇଁ ଦିନକୁ 6 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ କରିହେବ।